ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ନୂଆ ଭତ୍ତା ଲିଷ୍ଟ ଆପଣମାନେ ନିଜ ମୋବାଇଲରେ କିପରି ଦେଖିବେ, ଯେଉଁମାନେ ନୂଆ ଭତ୍ତା ପାଇଁ ଆବେଦନ କରିଥିଲେ ସେମାନଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ, ଆଡ଼୍ ହେଇଛି କି ନାହିଁ, ନିଜ ମୋବାଇଲରେ ସମ୍ପୂର୍ଣ୍ଣ ଡିଟେଲ୍ସ କିପରି ଦେଖିବେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜି ମୁଁ କେବଳ ଭତ୍ତା ଲିଷ୍ଟ କିପରି ଆପଣ ଦେଖିପାରିବେ ତା ବିଷୟରେ କହିବି। ନେକ୍ସଟ ଭିଡ଼ିଓରେ ଯେଉଁମାନେ ଭତ୍ତା ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ବନେଇଦେବି। ତ ଚାଲନ୍ତୁ ପ୍ରଥମେ ଦେଖିନେବା କିପରି ଆପଣମାନେ ଭତ୍ତା ଲିଷ୍ଟ ଦେଖିବେ। ଦେଖନ୍ତୁ, ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ ବାର୍କୁ ଯାଇକି ଟାଇପ୍ କରନ୍ତୁ NSAP। ତ ମୁଁ ଟାଇପ୍ କରିନେଉଛି NSAP। ଆପଣମାନେ ଏତିକି ଲେଖିକି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଯେଉଁ ସବା ଉପରେ ଆପଣଙ୍କୁ ସର୍ଚ୍ଚ ରେଜଲ୍ଟ ଆସିଛି, ଆପଣମାନେ ଦେଖିପାରୁଥିବେ ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାଣ୍ଟ କରିକି ଆସିଛି, ଇନ୍ଦିରା ଗାନ୍ଧୀ ମଧୁବାବୁ ପେନସନ୍ ଯୋଜନା ଯେଉଁ ଅଛି ସେଇଠି ଆମେ ଚେକ୍ କରିବା। ଓକେ, ତ ଦେଖନ୍ତୁ, ଆପଣମାନେ ଯଦି ଏଇଭଳିଆ ଓପନ୍ କରିବେ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇକି ଆସିଯିବ। ତ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଠି ଆପଣଙ୍କୁ ଦେଖନ୍ତୁ ଗୋଟେ ଅପସନ୍ ଦେଖୁଛି ମୋର୍ ରିପୋର୍ଟସ୍। ଆପଣମାନେ ସେ ମୋର୍ ରିପୋର୍ଟସ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ। ତ ଆପଣମାନେ ଦେଖିପାରୁଥିବେ, ତ ଆପଣମାନଙ୍କୁ ଏଠି ଯେଉଁ ଥାର୍ଡ଼ ଅପସନ୍ ଅଛି ଯେ ଷ୍ଟେଟ୍ ଡାସବୋର୍ଡ଼ ନ୍ୟୁ ଅଛି, ତ ଆପଣମାନେ ସେଇ ତାପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ। ଦେଖନ୍ତୁ, ନୂଆ ପେଜ୍ଟି ଓପନ୍ ହେଉଛି। ତ ନୂଆ ପେଜ୍ ଓପନ୍ ହେଲା ପରେ ଆପଣମାନେ ଏଠି ଚେକ୍ କରିପାରିବେ ଯେ ଆପଣଙ୍କ ଘରେ ଯେଉଁମାନେ ବି ବୃଦ୍ଧମାନେ ଅଛନ୍ତି, ଯଦି ଆପଣମାନେ ପେନସନ୍ ପାଇଁ ତାଙ୍କର ଆବେଦନ କରିଥିଲେ ତ ସେମାନଙ୍କର ଆଡ଼୍ ହେଇଛି କି ନାହିଁ। ଓକେ, ତ ଆପଣମାନେ ଏଠି ଡିଟେଲ୍ସ ଚେକ୍ କରିପାରିବେ କେଉଁମାନଙ୍କର ନାଁ ରହିଲା କ'ଣ କଲା। ଦେଖନ୍ତୁ, ଏଇଭଳିଆ ପେଜ୍ ଗୋଟେ ଓପନ୍ ହେଇକି ଆସିଯିବ। ଏଠି ଆପଣଙ୍କୁ ଦୁଇଟା ଅପସନ୍ ଆସିବ। ପ୍ରଥମ ଅପସନ୍ ଆପଣମାନେ ଏଠି ସିଲେକ୍ଟ କରିବେ ଯେ ଆପଣଙ୍କର ଷ୍ଟେଟ୍, ଯେହେତୁ ଏଠି ଓଡ଼ିଶା, ଆପଣମାନେ ଏଠି ଓଡ଼ିଶା ସିଲେକ୍ଟ କରିନେବେ। ତ ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ଓଡ଼ିଶା ସିଲେକ୍ଟ କଲା ପରେ ଏଠି ସବୁ ସ୍କିମ୍ ଆସିବ, ବିଭିନ୍ନ ପ୍ରକାର ଭତ୍ତା ଅଛି, କାରଣ ଏଟା ନ୍ୟାସନାଲ୍ ପୁରା ଇଣ୍ଡିଆ ଲେବୁଲର ବହୁତ ସାରା ଭତ୍ତା ଅଛି। ଆପଣଙ୍କୁ ଏଇ ଯେଉଁ ଉପର ଯେଉଁ ଅଛି ଅପସନ୍ ସେଇଠି ସିଲେକ୍ଟ କରିବା ପାଇଁ ପଡ଼ିବ IGNOAPS। Okay, ସେଇଟା ସିଲେକ୍ଟ କରିକି ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଏଠି ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଗୋଟେ ନୂଆ ପେଜ୍ ଓପନ୍ ହେଇକି ପଳେଇ ଆସିବ। ଏଠି ଦେଖନ୍ତୁ ସବୁ ଡିଷ୍ଟ୍ରିକ୍ଟ ଅଛି, ଆପଣମାନେ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବେ, ଆପଣଙ୍କର ଯେକୌଣସି ଜିଲ୍ଲା। ଯେହେତୁ ମୋର ଏଠି ଭଦ୍ରକ ଜିଲ୍ଲା, ତେଣୁ ମୁଁ ଏଠି ଭଦ୍ରକ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଭଦ୍ରକ ଜିଲ୍ଲା ଉପରେ କ୍ଲିକ୍ କରିଦେଲି, ଆପଣଙ୍କର ଯେଉଁ ଜିଲ୍ଲା ତା ଉପରେ ଆପଣମାନେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପୁଣି ନୂଆ ପେଜ୍ ଓପନ୍ ହେଇକି ଆସିଯିବ, ଯେଉଁଠି ଆପଣଙ୍କର ଯେଉଁ ବ୍ଲକ୍ ଆସିଯିବ। ଯେହେତୁ ମୋ ବ୍ଲକ୍ ତିହିଡ଼ି, ମୁଁ ତ ତିହିଡ଼ି କ୍ଲିକ୍ କରିଦେଉଛି। ତ ଆପଣଙ୍କର ବ୍ଲକ୍ ନାଁ ଯାହା ବି ଅଛି ଆପଣମାନେ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ପୁଣି ଆପଣଙ୍କୁ ଗୋଟେ ନୂଆ ପେଜ୍ ଏଠି ଓପନ୍ ହେଇକି ଆସିଯିବ। ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତର ଲିଷ୍ଟ ଆସିବ। ଆପଣଙ୍କର ଯେକୌଣସି ଗ୍ରାମ ପଞ୍ଚାୟତ ଆପଣମାନେ ତାପରେ କ୍ଲିକ୍ କରିନେବେ। ମୁଁ ଏଠି ଆମ ଗ୍ରାମ ପଞ୍ଚାୟତ ଏଠି ଆମର ସରି କୁଆଡ଼େ ଗଲା, ହଁ, ଗ୍ରାମ ପଞ୍ଚାୟତ ହେତୁ ଗୁଆମାଲ, ତ ମୁଁ ଗୁଆମାଲ ଏଠି ସିଲେକ୍ଟ କରିନେଉଛି। ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ବି ଅଛି ଆପଣମାନେ ଏଠି ସିଲେକ୍ଟ କରିନେବେ। କରିସାରିଲା ପରେ ଦେଖନ୍ତୁ ଏଠି ପୁରା ଲିଷ୍ଟ ଗୋଟେ ବଡ଼ ଲିଷ୍ଟ ପଳେଇ ଆସିଲା। ଯେଉଁମାନଙ୍କୁ ଭତ୍ତା ମିଳୁଛି ବା ଯେଉଁମାନଙ୍କର ନାଁ ନୂଆ ଆଡ଼୍ ହେଇଛି ସମସ୍ତଙ୍କର ଏଠି ଦେଖନ୍ତୁ ଆସିଯାଉଛି, ନେମ୍ ଆସୁଛି, ତାଙ୍କର ଫାଦର୍ସ ନେମ୍ ଆସୁଛି, ତାଙ୍କର ଏଜ୍ ଆସୁଛି, ତାପରେ ଯେଉଁ କେଉଁ ସ୍କିମ୍ରେ ଅଛନ୍ତି, ତାଙ୍କର ମୋବାଇଲ ନମ୍ବର, ତା ସହିତ ତାଙ୍କୁ ଯେଉଁ ପେମେଣ୍ଟ ମିଳୁଛି କ୍ୟାସ୍ ମୋଡ଼୍ରେ ମିଳୁଛି, ମାନେ ସେମାନେ ପଞ୍ଚାୟତକୁ ଯାଇକି ଭତ୍ତାଟା ଏକାଛେକେ ନେଇ ଆସୁଛନ୍ତି କ୍ୟାସ୍ରେ। ଓକେ, ଏଠି ଅନଲାଇନ୍ ଟ୍ରାନ୍ସଫର୍ ହେଉନି। ଯେଉଁମାନଙ୍କର ଅନଲାଇନ୍ ଟ୍ରାନ୍ସଫର୍ ହେଉଥିବ ଏଠି IFSC code ଆସିବ, କିନ୍ତୁ ସମସ୍ତଙ୍କୁ କ୍ୟାସ୍ ପେମେଣ୍ଟ ହେଇଯାଉଛି। ଆପଣମାନେ ଏଠି ଦେଖିପାରୁଥିବେ। ଆପଣମାନେ ଚେକ୍ କରିନିଅନ୍ତୁ, ଯଦି ଆପଣଙ୍କ ଘରେ କେହି ବୃଦ୍ଧ ଅଛନ୍ତି, ଆପଣମାନେ ଭତ୍ତା ପାଇଁ ଆବେଦନ କରିଥିଲେ ତ ନିହାତି ଭାବେ ଚେକ୍ କରନ୍ତୁ ସେମାନଙ୍କର ଲିଷ୍ଟର ନାଁ ଆଡ଼୍ ହେଇଛି କି ନାହିଁ। ତ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଚାହୁଁଛନ୍ତି ଯେ ସେମାନଙ୍କ ଘରେ ବୃଦ୍ଧ ଲୋକ ଅଛନ୍ତି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଭତ୍ତା ପାଉନାହାନ୍ତି, ତ ମୁଁ ତାଙ୍କ ଉପରେ ଗୋଟେ ନୂଆ ଭିଡ଼ିଓ ବନେଇଦେବି ଯେ କିପରି ସେମାନେ ଭତ୍ତା ପାଇଁ ଆବେଦନ କରିବେ, ଯାହାଫଳରେ ବୃଦ୍ଧ ବୃଦ୍ଧା ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି ସେମାନଙ୍କୁ ଭତ୍ତାଟି ମିଳିପାରିବ। ଯାହାକି ମୁଁ ତାପରେ ନେକ୍ସଟ ଭିଡ଼ିଓ ବନେଇବି ଯଦି ଅଧିକା ଧରଣର ରିକ୍ୱେଷ୍ଟ ମୋତେ କମେଣ୍ଟ ସେକ୍ସନରେ ଆସେ। ଆଉ ବର୍ତ୍ତମାନ ଆପଣମାନେ ଚେକ୍ କରିନିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ, ବନ୍ଦେ ମାତରମ୍।